ଜଗନ୍ନାଥ କହି ଦୁଇ ହାତ ଟେକି ଦେଇ ମନ ପ୍ରାଣ ମିଶି ଯାଉ ମହାଯାତ୍ରାରେ। ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ। ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ସସ୍ମିତା ସାହୁ। ପବିତ୍ର ରଜ ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ସହିତ ଶୁଭକାମନା। ଯଦି ମୁଁ କହିବି, ଗୀତର ଜର୍ଣ୍ଣିଟି ମୋର ସେଭେନ୍ଥ କ୍ଲାସ୍ରୁ ଷ୍ଟାର୍ଟ ହେଇଥିଲା, ଗୋଟେ ଇଣ୍ଟର ସ୍କୁଲ କମ୍ପିଟିସନ୍ରୁ। ତାପରେ ଧୀରେ ଧୀରେ କରିକି ସେଇ ଯାତ୍ରାଟି ସ୍କୁଲିଂ କ୍ୟାରିୟର ସରିଗଲା, ତାପରେ କଲେଜ, କଲେଜ ପରେ ଏବେ ପିଜିର ଜର୍ଣ୍ଣି ବି ଚାଲିଛି ସେଇଭଳି। ସେମିତି କହିବାକୁ ଗଲେ ପର୍ଟିକୁଲାରଲି ସେମିତି କେହି ସିଙ୍ଗର୍ସ ନାହାନ୍ତି ଯେଉଁମାନଙ୍କୁ ମୁଁ ଫଲୋ କରେ, କିନ୍ତୁ ମୋତେ ଇରା ମହାନ୍ତି ମ୍ୟାମ୍ଙ୍କର ଗୀତଟି ଭଲ ଲାଗେ ଏବଂ ସୌରଭ ଭରଦ୍ୱାଜ ଭାଇଙ୍କର ଗୀତ ଗୁଡ଼ିକ ଭଲ ଲାଗେ ମୋତେ। ଆଉ ନହେଲେ ଯେଉଁ ଯେଉଁ ସିଙ୍ଗର୍ସ ଅଛନ୍ତି, ସେମାନଙ୍କର ଗାଇବା ଶୈଳୀ, ସେମାନଙ୍କର ଢଙ୍ଗ, ମୋତେ ସେସବୁ ଫଲୋ କରିବାକୁ ଭଲ ଲାଗେ। ତୋ ପାଇଁ ସାଥିରେ ଏଇ ଜୀବନ ଯାଉ ବିତିରେ, ତୋ ପାଇଁ ସାଥିରେ ଏଇ ଜୀବନ ଯାଉ ବିତିରେ। ତୁ କହିଲେ ସଞ୍ଜ ଆସିବ, ତୁ କହିଲେ ସକାଳ ହବ, ସୂରୁଜ ଉଇଁବ ରାତିରେ। ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ। ନୋ ଡାଉଟ୍ ପଜିଟିଭ୍ କମେଣ୍ଟସ୍ ଗୁଡ଼ାକ ବହୁତ ଇନ୍ସପାୟାର ଫିଲ୍ କରାଏ, ବହୁତ ମୋଟିଭେଟେଡ଼୍ ଫିଲ୍ କରାଏ। ତା ସହିତ ଯେଉଁଗୁଡ଼ାକ ନେଗେଟିଭ୍ କମେଣ୍ଟସ୍ ବି ଆସୁଛି, ମାନେ ସେସବୁ ବି ଗୋଟେ ପ୍ରକାର ଚ୍ୟାଲେଞ୍ଜ ବୋଲି ଭାବିକି ବି ଆକ୍ସେପ୍ଟ କରେ। ଆଉ ବହୁତ ନେଗେଟିଭ୍ କମେଣ୍ଟସ୍ ତ ଏବେ ଯାଏଁ ସେମିତି କିଛି ବି ଆସିନାହିଁ। ତ ଯାହା ବି ଆସିବ ଆଗକୁ, ସେସବୁକୁ ଇଗ୍ନୋର କରିକି ଆଗକୁ ଯିବି ବୋଲି ଆଶା ରଖୁଛି।
ଗୋଟେ କଣ୍ଠଶିଳ୍ପୀ ହିସାବରେ ମ୍ୟାଡ଼ାମ, ଆପଣଙ୍କ ପାଇଁ ପ୍ରେମର ସଂଜ୍ଞା କ'ଣ? ପ୍ରେମର ଅର୍ଥ କ'ଣ?
ପ୍ରେମର ଅର୍ଥ କହିବା ପାଇଁ ବୋଧେ ମୁଁ ସେତିକି ତିଆରି ହେଇନାହିଁ, ମୋତେ ଅନୁଭବ ହୁଏ। ସଙ୍ଗୀତରେ ଯେଉଁମାନେ ବଞ୍ଚିଛନ୍ତି, ସେମାନେ ପ୍ରକୃତ ପ୍ରେମର ଅର୍ଥ ଯଥେଷ୍ଟ ଭାବରେ ଦେଇପାରିବେ ବୋଲି ମୋର ଆଶା। ରଜ ତ ଏବେ ବହୁତ ଖରା ହେଉଛି, ଆଗ ଭଳି ତ ରଜର ପରିବେଶ ମୋତେ ସେମିତି କିଛି ଫିଲ୍ ହେଉନାହିଁ, କାହିଁକିନା ଏତେ ଗରମରେ ରଜ ନୋ ଡାଉଟ୍ ବହୁତ ଜାଗାରେ ଲୋକମାନେ ସେଲିବ୍ରେଟ୍ କରୁଥିବେ, କିନ୍ତୁ ମୁଁ ତ ଏବେ ଯାଏଁ କିଛି ବି ରଜର ମାହୋଲଟି ଫିଲ୍ କରିପାରିନି। ଜଗନ୍ନାଥ ସାରା ଓଡ଼ିଶାବାସୀଙ୍କର ଆରାଧ୍ୟ ଦେବତା ଏବଂ ଜଗନ୍ନାଥଙ୍କୁ ମୁଁ ବୋଧେ ବହୁତ ବିଶ୍ୱାସ କରେ। ଇଭେନ୍ କି ତାଙ୍କର ବହୁତ ଗୁଡ଼ିଏ ଭଜନ ମୁଁ ଗାଉଛି, ଗାଇଛି ମଧ୍ୟ। ଭଲ ଲାଗେ ମୋତେ। ସେମିତି କିଛି ଅନୁଭୂତି ତ ମୁଁ କହିବିନି, ମୋ ପାଖରେ ସେମିତି କୌଣସି ଅନୁଭୂତି ଏବେ ଯାଏଁ ନାହିଁ, କିନ୍ତୁ ବହୁତ ମାନେ, ବହୁତ ବିଶ୍ୱାସ କରେ, ଲାଗେ କି ସେ ଅଛନ୍ତି ପାଖରେ, ଆଶୀର୍ବାଦ କରିଛନ୍ତି। ସ୍କୁଲ କଲେଜ ବହୁତ ଭଲ ଭାବରେ କଟିଛି। ସ୍କୁଲରେ ବି ବହୁତ ଟିଚର୍ସ ମାନେ ହୁଅନ୍ତୁ, ଫ୍ରେଣ୍ଡ ସର୍କଲ୍ସ, ସମସ୍ତେ ବହୁତ ଆପ୍ରିସିଏଟ୍ କରନ୍ତି। ଆଉ କଲେଜ ଲେଭେଲରେ ବି ମଧ୍ୟ ସମସ୍ତେ ବହୁତ ଭଲ ପାଆନ୍ତି, ବହୁତ ମୋଟିଭେଟ୍ କରନ୍ତି। ଏବେ ରିସେଣ୍ଟଲି ମୋର ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲ୍ କମ୍ପିଟିସନ୍ ହେଇଥିଲା, ସଙ୍ଗ କମ୍ପିଟିସନ୍ଟେ। ମୋର ପିଜିରେ, ମୁଁ ପୁରୀ ACS autonomous କଲେଜରେ ପିଜି କରୁଛି, ତ ସେଇଠି ମୁଁ ଫାର୍ଷ୍ଟ ହେଇଥିଲି। ତ ସେଇଟା ମୁଁ ସେ ଆୱାର୍ଡ଼ଟି ମୁଁ ରିସିଭ୍ କରିଥିଲି ଉପମୁଖ୍ୟମନ୍ତ୍ରୀଙ୍କ ପାଖରୁ। ତ ମୋତେ ବହୁତ ଖୁସି ଲାଗିଥିଲା ଏବଂ ସେ ମୋମେଣ୍ଟଟା ମୋ ପାଇଁ ବହୁତ ମେମୋରେବଲ୍ ଥିଲା, ଯେଉଁଟାକି ମୁଁ ଭାବି ବି ନଥିଲି ସେଇଟା ମୁଁ ପାଇବି ବୋଲି, ଏବଂ ତାଙ୍କ ହାତରୁ ମୁଁ ଗ୍ରହଣ କରିବି ଆୱାର୍ଡ଼ଟି, ମୋତେ ବହୁତ ଖୁସି ଦେଇଥିଲା। ସେମିତି ତ କହିପାରିବିନି କି କ'ଣ ସୁଯୋଗର ଅପେକ୍ଷାରେ ମୁଁ ଅଛି ଏବେ ଯାଏଁ, କାହିଁକିନା ଏବେ ଏବେ ହିଁ ମୁଁ ଟିକେ ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ଅଛି। ଧୀରେ ଧୀରେ ଇଣ୍ଡଷ୍ଟ୍ରିର କିଛି ଲୋକଙ୍କ ସହିତ ଜାଣିବାକୁ ଚାହୁଁଛି, ଆହୁରି ପ୍ରଚୁର ମାତ୍ରାରେ ଜିନିଷକୁ ବୁଝିବାକୁ ଚାହୁଁଛି, କେମିତି କ'ଣ କରିବାକୁ ହୁଏ। ଏବେ ଯାଏଁ ବି ମୁଁ କିଛି ବି ଜାଣିନାହିଁ, ମୋତେ ସେଇଟା ହିଁ ଅନୁଭବ ହୁଏ। ଆଗକୁ ଯଦି କିଛି ବି ସେମିତି ଅଫର୍ ଆସିବ, ତାହେଲେ ମୁଁ ନିହାତି କରିବାକୁ ଚେଷ୍ଟା କରିବି। ହୋ ତୋ ପାଖରେ ମୋ ପାଦ ଅଟକି ଯାଉଛି, ଚାଲି ମୁଁ ପାରୁନି ଆଉ। ତୋ ଆଖିରେ ମୋ ଆଖି ମିଶିଗଲା ପରେ ଲୁହ ଝରେ ମହାବାହୁ। ମୁଁ ସୁଖରେ ବି ତୋର ପାଖକୁ ତ ଧାଏଁ, ଦୁଃଖରେ ବି ଧାଇଁ ଯାଏ।
ତୁ ଜମିଦାର ଏ ଜଗତର, ତୁ ଜମିଦାର ଏ ଜଗତର, ମୁଁ ନିରୀହ ପରଜାଟି। ତୋ ଘଣ୍ଟ ତଳେ ଘୋଡ଼େଇ ଥାଏ ଜୀବନ ସରିବା ଯାଏଁ। ତୁ ଜମିଦାର ଏ ଜଗତର, ମୁଁ ନିରୀହ ପରଜାଟି। ତୋ ଘଣ୍ଟ ତଳେ ଘୋଡ଼େଇ ଥାଏ ଜୀବନ ସରିବା ଯାଏଁ। ଦେଖନ୍ତୁ, ସମୟ ଗତିପଥରେ ସମସ୍ତେ ନିଜ ନିଜର ଅଭିଜ୍ଞତା ସହିତ ନିଜର ଟ୍ୟାଲେଣ୍ଟକୁ ସୋକେସ୍ କରନ୍ତି। ଆଉ ଏବେକା ଜେନେରେସନ୍ର ପିଲାମାନେ ସୋସିଆଲ ମିଡ଼ିଆରେ ଏତେ ଆକ୍ଟିଭ୍ ଅଛନ୍ତି, ଇଭେନ୍ କି ବହୁତ ସାରା ରିଆଲିଟି ଶୋ ବି ଆସିଗଲାଣି, ଯେଉଁଥିରେ କି ସେ ନିଜର ଟ୍ୟାଲେଣ୍ଟକୁ ଶୋ କରିପାରୁଛନ୍ତି। କେବଳ ସଙ୍ଗୀତ ଦୁନିଆ କଥା ନୁହେଁ, ବହୁତ ଗୁଡ଼ିଏ ପ୍ଲାଟଫର୍ମ ଏମିତି ବାହାରିଗଲାଣି, ଯେଉଁମାନେ କି ଯେଉଁମାନଙ୍କ ଭିତରେ ଯେଉଁ ଯେଉଁ ପ୍ରତିଭା ଗୁଡ଼ାକ ଲୁଚି ଯାଉଛି, ସେଗୁଡ଼ାକ ସେମାନେ ବାହାର କରିବାର ଗୋଟେ ସୁଯୋଗ ସେମାନଙ୍କୁ ମିଳୁଛି। ତ ଯେଉଁ ଯେଉଁ ପ୍ରତିଭା ଏବେ ଯାଏଁ ଲୁଚି ଯାଇଛି, ତା ଜାଗାରେ ଆଉ କିଛି ନୂଆ ପ୍ରତିଭା ନେଇକି ଲୋକମାନେ ଆପଣେଇକି ସେସବୁ ଜିନିଷ ଚାଲିଛି ବୋଲି ମୋତେ ଅନୁଭବ ହୁଏ। ତ ସେଇଭଳି ଭାବରେ ହିଁ ଆଗକୁ ବି ଚାଲିବ।
ତାମାନେ ବି ନୂଆ ନୂଆ ଇଏ ଚାଲିବ।
ହଁ, ନୂଆ ନୂଆ ହେଇକି ସବୁକିଛି ଜିନିଷ ଚାଲିବ। ଏବେ ଦେଖନ୍ତୁ, ସୋସିଆଲ ମିଡ଼ିଆରେ ଭ୍ୟୁଜ୍ ବହୁତ ମ୍ୟାଟର୍ କରୁଛି ବୋଲି ଆଜିକା ସୋସିଆଲ ମିଡ଼ିଆରେ ଯାହା ବି ଟ୍ରେଣ୍ଡ ଚାଲୁଛି କି ଆମର ବହୁତ ଅଧିକ ଭ୍ୟୁଜ୍ ଯାଉଛି, ତାର ଅର୍ଥ କି ସେ ଗୀତଟି ଭଲ ହେଇଛି କିମ୍ବା ସେଇ ଗୀତଟି ସେତିକି ଭଲ ତିଆରି କରାଯାଇଛି, ଯେଉଁଥିପାଇଁ ଏତେ ଲୋକଙ୍କ ପାଖରେ ସେଇଟା ଆଦୃତ ଲାଭ କରିପାରିଛି। କିନ୍ତୁ ବହୁତ ଗୁଡ଼ିଏ ଏମିତି ବହୁତ ଗୁଡ଼ିଏ ବହୁତ ଭଲ ଭଲ ଗୀତ ବି କମ୍ପୋଜ୍ କରାଯାଇଛି, ଯେଉଁଟାକି ୟୁଟ୍ୟୁବରେ ଅଛି, କିନ୍ତୁ ଏଇଟା ଏତେ ବି ଲୋକ ଆଦୃତ ହେଇପାରିନାହିଁ କିମ୍ବା ଲୋକଙ୍କ ପାଖରେ ପହଞ୍ଚି ମଧ୍ୟ ପାରିନାହିଁ। ଯେହେତୁ ସମସ୍ତେ ପୁରା ସୋସିଆଲ ମିଡ଼ିଆ ଉପରେ ହିଁ ନିର୍ଭରଶୀଳ ରହିଗଲେ, ସେଥିପାଇଁ ସେମିତି କ୍ୱାଲିଟି ଗୀତ ବନେଇବା କିମ୍ବା ସେତିକି ଭଲ ସହିତ ଗୋଟେ ଗୀତକୁ ପ୍ରିପେୟାର କରିବାର କେଉଁଠି ନା କେଉଁଠି କମି ରହୁଛି ବୋଲି ମୋତେ ଅନୁଭବ ହୁଏ। ହଁ, ଯଦି ଗୋଟେ ପ୍ରକୃତ ସଙ୍ଗୀତଜ୍ଞ ହେବାର ଅଛି, ତାହେଲେ ମାନେ ବହୁତ ଗୁଡ଼ିଏ ଜିନିଷକୁ ଫଲୋ କରିବାର ମାନେ ଅଛି ତା'ର ରୁଲ୍ସ। କିନ୍ତୁ ଯଦି ଜଣେ ଗାଇବାକୁ ଚାହୁଁଛି, ତାହେଲେ ୟୁଟ୍ୟୁବରେ ହେଉ କିମ୍ବା ଯେକୌଣସି ସୋସିଆଲ ମିଡ଼ିଆ ପ୍ଲାଟଫର୍ମରୁ ଯଦି ସେତିକି ଡେଡିକେଟେଡ଼ଲି ଶୁଣିକି ବି ପିଲା ଏବେ ଆଜିକାଲି ବହୁତ ଗାଉଛନ୍ତି। ଏମିତି ବି କହିହେବନି କି ଯେଉଁମାନେ ଆଜିକାଲି ଗାଉଛନ୍ତି ସେମାନେ ଶିଖିଛନ୍ତି। ବହୁତ ନ ଶିଖିଥିବା ପିଲା ମଧ୍ୟ ବହୁତ ଭଲ ଗାଉଛନ୍ତି ଏବଂ ବହୁତ ନାଁ ମଧ୍ୟ କରୁଛନ୍ତି। ଏମିତି ବହୁତ ନାମୀ ଦାମୀ ଚେହେରା ମଧ୍ୟ ଓଡ଼ିଶାରେ ଅଛି, ଓଡ଼ିଶା ବାହାରେ ମଧ୍ୟ ଅଛି। କିନ୍ତୁ ମୁଁ ଜାଣିବାରେ ଯଦି ସଙ୍ଗୀତରେ ଜୀବନ କରିବାର, ସଙ୍ଗୀତରେ ଆଗକୁ ବଢ଼ିବାର ଅଛି, ନିହାତି କିଛିଟା ଶିକ୍ଷାର ଆବଶ୍ୟକତା ରହୁଛି।
ଆପଣ ଶିଖିଥିଲେ, ଆପଣଙ୍କ ଗୁରୁ କିଏ?
ମୁଁ ଭୁବନେଶ୍ୱରରେ ହିଁ ଶିଖୁଥିଲି। ଗୁରୁ ଶ୍ରୀ ଭୀଷ୍ମଚରଣ ବଳିୟାର ସିଂଙ୍କ ପାଖରୁ ମୁଁ ଶିଖୁଥିଲି। ସଙ୍ଗୀତ ଦୁନିଆକୁ ଆଗକୁ ନେଇପାରିବି ଏବଂ ମୁଁ ଯଦି ସବୁକିଛି ୱେଲ୍ ମ୍ୟାନେଜ୍ କରିକି ଚାଲିପାରିବି ଆଗାମୀ ଭବିଷ୍ୟତରେ, ତାହେଲେ ମୁଁ ନିହାତି କରିବି ବୋଲି ମୋର ଆଶା ଅଛି।
ପ୍ଲେବ୍ୟାକ୍ ସିଙ୍ଗର ହେବାର ଆଶା ଅଛି?
ଆଜ୍ଞା, ଉଭୟ ପରିବାରରେ ସମସ୍ତେ ବହୁତ ସପୋର୍ଟ କରନ୍ତି। ଯେବେଠୁ ଗୀତ ଗାଇବା ଆରମ୍ଭ କରିଛି, ସେବେଠୁ ହିଁ ସପୋର୍ଟ କରନ୍ତି। ମୋ ପ୍ରୋଫାଇଲରେ ତ ସେମିତି କୌଣସି କମେଣ୍ଟସ୍ ଆସିନାହିଁ, କିନ୍ତୁ ଯେଉଁମାନଙ୍କର ରିଲ୍ସରେ କିମ୍ବା ଯେଉଁମାନଙ୍କର କଣ୍ଟେଣ୍ଟରେ ମୁଁ ସେଭଳି ଦେଖେ, ଲାଗେ କି ବୋଧେ କଣ୍ଟେଣ୍ଟରେ କିଛି ଭୁଲ ରହିଯାଇଛି କି, କିମ୍ବା ସେ କଣ୍ଟେଣ୍ଟକୁ ଯେଉଁମାନେ ରିପ୍ରେଜେଣ୍ଟ କରୁଛନ୍ତି ସେମାନଙ୍କ ମଧ୍ୟରେ ବୋଧେ କିଛି କମି ରହିଯାଇଛି, ଯେଉଁଥିପାଇଁ ବୋଧେ ଲୋକଙ୍କ ପାଖରେ ଯେତେବେଳେ ସେଇଟା ଯାଇକି ପହଞ୍ଚୁଛି, ସେମାନଙ୍କର ମାନସିକତା ହିସାବରେ ସେମାନେ କମେଣ୍ଟ ଗୁଡ଼ିକୁ ରଖୁଛନ୍ତି ବୋଲି ମୋତେ ମାନେ ଅନୁଭବ ହୁଏ।
ଅଛି କି ନାହିଁ?
ଆଜ୍ଞା, ନିହାତି ହେବାର ଅଛି। କାହିଁକିନା ଯଦି କିଛି ଖରାପ ହେଉଛି, ସେଇଠି କିଛି କହିବାର ଅଛି ତ ଠିକ୍ ଅଛି, ସେସବୁ ଆକ୍ସେପ୍ଟେବଲ୍। କିନ୍ତୁ ଯେଉଁଠି ସେମିତି କିଛି ଦୁଇ ଅର୍ଥ ବୋଧକ କୌଣସି ଭାଷାର ପ୍ରୟୋଗ ହେବାର କୌଣସି ବି ପ୍ରୟୋଜନ ନାହିଁ, ତାହେଲେ ନ କରିବାଟା ବି ବହୁତ ଭଲ।
ମ୍ୟାଡ଼ାମ୍, କେତେ ରିଆଲିଟି ଶୋ ଆପଣ ଆଟେଣ୍ଡ କରିଛନ୍ତି ଆଜି ପର୍ଯ୍ୟନ୍ତ?
ନାଇଁ, ଏବେ ଯାଏଁ ତ କୌଣସି ରିଆଲିଟି ଶୋ ମୁଁ ଆଟେଣ୍ଡ କରିନାହିଁ। ଛୁଆବେଳେ କରିଥିଲି, ମାନେ ଯେତେବେଳେ ମୁଁ ସେଭେନ୍ଥ ଏଇଟ୍ କ୍ଲାସ୍ ପଢ଼ୁଥିଲି, ସେତେବେଳେ ଶିଖୁ ବି ନଥିଲି, ସେ ସମୟରେ ଆଟେଣ୍ଡ କରିଥିଲି। ବଟ୍ ଏବେ ଯାଏଁ କୌଣସି ପ୍ରକାର ରିଆଲିଟି ଶୋରେ ମୁଁ ଆଟେଣ୍ଡ କରିନାହିଁ।
ବାଣୀ କ'ଣ ଟୋଟାଲି ବର୍ଜନ କଲେ ତାଙ୍କ ଗୀତ ଆହୁରି ସୁନ୍ଦର ହେଇପାରିବ?
ମାନେ ମୁଁ ଯଦି କହିବି କି ସେମିତି କିଛି ଟିପ୍ସ ନାହିଁ। ଯଦି ଆମେ ସବୁଦିନ ପ୍ରାକ୍ଟିସ୍ କରୁଛେ କିଛି ସମୟ ବାହାର କରିକି ଆମର ବିଜି ସ୍କେଡ୍ୟୁଲ୍ ଭିତରୁ, ତାହେଲେ ଯାହା ବି ଆପଣ ଖାଇପାରିବେ, ଥଣ୍ଡା ହେଉ, ଖଟା ହେଉ, ଯେକୌଣସି ଖାଇବାରେ କୌଣସି ପ୍ରକାରର ମାନେ ରେଷ୍ଟ୍ରିକ୍ସନ୍ ନାହିଁ। ଯଦି ପ୍ରୟାସ ଜାରି ରହିଛି, ରିୟାଜ ଜାରି ରହିଛି, ତାହେଲେ ଯେକୌଣସି ଖାଦ୍ୟ ଖାଇଲେ ବି କୌଣସି କଣ୍ଠ ଉପରେ ବି କୌଣସି ଇମ୍ପାକ୍ଟ ପଡ଼ିବ ନାହିଁ। ନାଇଁ, ମୋତେ ଲାଗେ ବୋଧେ ମୁଁ ବି ସେଇଟା ଜାଣିନି କ'ଣ ଖାଇଲେ କଣ୍ଠ ଭଲ ରହିବ। କିନ୍ତୁ ମୁଁ ଯାହା ଶିଖିଛି କିମ୍ବା ମୁଁ ଯାହା ଜାଣିଛି, ମୋ ଗୁରୁ ମୋତେ ଯାହା କୁହନ୍ତି, ଯାହା ଖାଇବୁ ଖା, କିଛି ସେଥିରେ କିଛି ଅସୁବିଧା ନାହିଁ। ପ୍ରାକ୍ଟିସ୍ ସବୁବେଳେ ଯଦି କରୁଥିବୁ, ତାହେଲେ ଗୀତ ଗାଇପାରିବୁ।
ସେଥିରେ କୌଣସି ଅସୁବିଧା ହେବ ନାହିଁ।
ଆପଣ ମୋତେ ବିଶ୍ୱାସ କରନ୍ତି?
ନାଇଁ, ସେତେ ମାତ୍ରାରେ ନୁହେଁ, କିନ୍ତୁ ଅଭ୍ୟାସ ଯଦି ଅଛି କିମ୍ବା ସେତିକି ଡେଡିକେସନ୍ ଅଛି, ତାହେଲେ ହେଇପାରିବ ସବୁକିଛି। ମୋତେ ଅରିଜିତ ସିଂ ସାର୍ଙ୍କର ଗୀତ ଭଲ ଲାଗେ, କାହିଁକିନା ତାଙ୍କ ଭଏସ୍ରେ ସମସ୍ତେ ଫ୍ୟାନ୍। ହଁ, ମୋତେ ତାଙ୍କ ଗୀତ ଭଲ ଲାଗେ। ଆଉ ହିନ୍ଦୀ ସଙ୍ଗ୍ ତ ମୁଁ ଏତେ ପ୍ରିଫର୍ କରେ ନାହିଁ, ଯେହେତୁ ମୁଁ ଓଡ଼ିଆ, ତ ମୋତେ ଓଡ଼ିଆ ଗୀତ ବହୁତ ଭଲ ଲାଗେ, ଓଡ଼ିଆ ଭଜନ ଭଲ ଲାଗେ। ଓଡ଼ିଆକୁ ମୁଁ ପ୍ରଥମ ପ୍ରାୟୋରିଟି ଦିଏ। सुन रहा है ना तू, रो रही हूँ मैं, सुन रहा है ना तू, क्यों रो रही हूँ मैं। ଲକ୍ଷେ ଶାଳ ଗ୍ରାମ ବିଞ୍ଜା ବେଦୀକୁ ଛାଡ଼ି ରଥାରୂଢ଼ ହେଉଛି ମୋ କଳା ଶ୍ରୀହରି। ମେଣ୍ଟିଯିବ ଏ ଆଖିରୁ ଅନେକ ଶୋଷ, ଶରଧା ବାଲିରେ ଦେଖି ଶ୍ରୀନନ୍ଦୀ ଘୋଷ। ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେଇ ମନ ପ୍ରାଣ ମିଶି ଯାଉ ମହାଯାତ୍ରାରେ। ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ। ବହୁତ ଭଲ ଲାଗିଲା, ବହୁତ କିଛି ଅକୁହା କଥା ମୁଁ କହିପାରିଲି। ବହୁତ ବହୁତ ଧନ୍ୟବାଦ। କିଛି ବି ଯଦି ତ୍ରୁଟି ଥାଏ, ତାହେଲେ କ୍ଷମା କରିବା ହେବେ, ଏତିକି ହିଁ କହିବି।